ଭେଟ ଅମାବାସ୍ୟାରେ ମା ଭଗବତୀ ଓ ମା ବିରଜାଈଙ୍କର ମହାମିଳନ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ମା ଭଗବତୀ ଏବଂ ମା ବିରଜାଈଙ୍କର ଭେଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ପୀଠ ତଥା ଶକ୍ତିପୀଠ ବାଣପୁରର ମା ଭଗବତୀଙ୍କର କାଠି ଠାକୁରାଣୀ ଏବଂ ମା ବିରଜାଈଙ୍କର କାଠି ଠାକୁରାଣୀଙ୍କର ମହାଭେଟଭାଟ ଉତ୍ସବ ବିଧିବିଧାନ ଅନୁଯାୟୀ ପାରମ୍ପରିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ବାଣପୁର ବଡ଼ଦାଣ୍ଡରେ ଦୁଇ ଭଉଣୀ ମା ଭଗବତୀ ଓ ମା ବିରଜାଈଙ୍କର ଚଳନ୍ତି କାଠି ଦିଅଙ୍କର ମହାମିଳନ ହୋଇଥାଏ। ମହାଳୟା ଅମାବାସ୍ୟା ଦିନ ବିଧିବିଧାନ ଅନୁସାରେ ସନ୍ଧ୍ୟା ହେଉ ବା ବିଳମ୍ବିତ ରାତ୍ରରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏହି ଉତ୍ସବ ପାଳନ କରାଯାଏ। ରାଜରାଜୁଡ଼ା ଅମଳରୁ, ଅର୍ଥାତ୍ କାହିଁ କେଉଁ ଆଦିମ କାଳରୁ ଏହି ପରମ୍ପରା ପାଳିତ ହୋଇଆସୁଛି। ଦୀର୍ଘ ଦିନର ଅନ୍ତର ପରେ ଦୁଇ ଭଉଣୀଙ୍କର ସାକ୍ଷାତ ବେଳେ ଯେଭଳି ଦୁଇ ଜଣ କୋଳାଗ୍ରତ ହୁଅନ୍ତି, ଠିକ୍ ସେହିପରି ଏହି ଦୁଇ ଭଉଣୀ, ଅର୍ଥାତ୍ ମା ଜଗତଜନନୀ, ଜଗତ କଲ୍ୟାଣମୟୀ, ବିଶ୍ୱ କଲ୍ୟାଣଦାତ୍ରୀ ମା ଭଗବତୀ ଓ ମା ବିରଜାଇ ଠାକୁରାଣୀଙ୍କର ଏହି ମହାମିଳନର ଦୃଶ୍ୟ ଦେଖିବାକୁ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଘଣ୍ଟ ଘଣ୍ଟା, ମୃଦଙ୍ଗ କାହାଳି ଓ ଶଙ୍ଖ ହୁଳହୁଳି ନାଦରେ ଗଗନ ପବନ ପ୍ରକମ୍ପିତ ହୋଇଥାଏ। ଭକ୍ତଙ୍କର ଜୟ ମା ଭଗବତୀ ଓ ଜୟ ମା ବିରଜାଇ ଧ୍ୱନି ବାଣପୁରର ଏହି ବଡ଼ଦାଣ୍ଡ ଉଛୁଳିଥାଏ। ସେବାୟତମାନେ ମାଙ୍କୁ ବଡ଼ଦାଣ୍ଡରେ ନଚାଇ ନଚାଇ ମହାମିଳନ କରାଇଥାନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପରମ୍ପରା ଅନୁଯାୟୀ ବାଣପୁରରେ ରୀତିନୀତି ଅନୁସାରେ ଷୋଡ଼ଶ ପୂଜା ଓ ଚଣ୍ଡୀ ପାଠ ସହିତ ଏହି ପର୍ବ ଦଶହରା ପର୍ଯ୍ୟନ୍ତ ପାଳନ ହୁଏ। ଅଶ୍ୱିନୀ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଓ ଦେବୀ କନକ ଦୁର୍ଗାଙ୍କ ସହସ୍ର କୁମ୍ଭାଭିଷେକ ହୋଇ ଏହି ପ୍ରଥମାର୍ଦ୍ଧ ପୂଜା ଆରମ୍ଭ ହୋଇଥାଏ। ଏହା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଚାଲିଥାଏ। ମହାଳୟା ଅମାବାସ୍ୟାର ମଧ୍ୟରାତ୍ରରେ ମା ଭଗବତୀଙ୍କ ବିଜୟ ପ୍ରତିମା କାଠି ଠାକୁରାଣୀ ଓ ଦେବୀ ବିରଜାଇଙ୍କ ଦାରୁ ପ୍ରତିମାଙ୍କ ଭେଟ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବାଣପୁରରେ ରାଜା ଶାସନ ଚାଲିଥିବା ବେଳେ ପ୍ରଥମାର୍ଦ୍ଧ ପୂଜା ରାଜନଅରରେ ଅନୁଷ୍ଠିତ ହୋଇଥିଲା। ମା ଭଗବତୀଙ୍କ ବିଜୟ ପ୍ରତିମା କାଠି ଠାକୁରାଣୀ ପ୍ରତ୍ୟେକ ସାୟକାଳରେ ଶ୍ରୀ ଦକ୍ଷେଶ୍ୱର ମନ୍ଦିରରୁ ବାହାରି ରାଜନଅରକୁ ଯାତ୍ରା କରିଥିଲେ। ସେଠାରେ ଦେବୀ କନକ ଦୁର୍ଗାଙ୍କ ସହ ମିଳିତ ହୋଇ ପୂଜା ପାଉଥିଲେ। ତେଣୁ ଏହି ପ୍ରଥମାର୍ଦ୍ଧ ପୂଜାକୁ ଏଠାରେ ଭିତର ପୂଜା କୁହାଯାଇଥାଏ। ପ୍ରଥମାର୍ଦ୍ଧ ପୂଜା ରାଜନଅରରେ ହେଉଥିବା ବେଳେ ମହାଳୟାର ଏହି ଭେଟ ଉତ୍ସବ ବାଣପୁରର ଜନପଦ ଏବଂ ରାଜନଅର ମଧ୍ୟ ସ୍ଥଳରେ ଅନୁଷ୍ଠିତ ହେଉଥିଲା। ସେଥିପାଇଁ ସେହିଠାରେ ଥିବା ଗ୍ରାମର ନାମ ଭେଟେଶ୍ୱର ଦେବା ସହ ସେଠାରେ ବିରାଜିତ ଦେବଦେବ ମହାଦେବଙ୍କ ନାମ ଶ୍ରୀ ଭେଟିନାଥ ଦେବ ହୋଇଛି ବୋଲି ଐତିହାସିକମାନେ କହିଛନ୍ତି। କିନ୍ତୁ ଘଟଣାକ୍ରମେ ବାଣପୁର ରାଜା ପାରିକୁଦଠାରେ ଅବସ୍ଥାନ କରିବା ପରେ ଏହି ପ୍ରଥମାର୍ଦ୍ଧ ପୂଜା ବର୍ତ୍ତମାନ ମା ଭଗବତୀଙ୍କ ମନ୍ଦିର ବେଢ଼ାରେ ନିର୍ମିତ ସ୍ୱତନ୍ତ୍ର ପୂଜା ଗୃହରେ ଅନୁଷ୍ଠିତ ହେଉଛି ଏବଂ ପବିତ୍ର ଭେଟ ଉତ୍ସବ ବାଣପୁର ବଜାରରେ କରାଯାଉଛି। ଏହି ପବିତ୍ର ଭେଟ ଉତ୍ସବ ହେଉଥିବା ଅମାବାସ୍ୟାକୁ ବାଣପୁର ଅଞ୍ଚଳରେ ଭେଟ ଅମାବାସ୍ୟା କୁହାଯାଏ। ଭେଟ ଉତ୍ସବ ପରେ ଦେବୀ ବିରଜାଇ ଶ୍ରୀ ଦକ୍ଷେଶ୍ୱର ମନ୍ଦିରସ୍ଥିତ ସାତ ବଖରା ଗୃହକୁ ବିଜେ କରିବା ବେଳେ କାଠି ଠାକୁରାଣୀ ମା ଭଗବତୀଙ୍କ ମନ୍ଦିରକୁ ଯାତ୍ରା କରିଥାନ୍ତି। ପ୍ରଥମାର୍ଦ୍ଧ ପୂଜା ବା ଭିତର ପୂଜା ଶେଷ ହେବା ପରେ ଅଶ୍ୱିନ ଶୁକ୍ଳ ପ୍ରତିପଦାଠାରୁ ସାତ ବଖରା ଗୃହରେ ଅନୁଷ୍ଠିତ ହେଉଥିବା ଉତ୍ତରାର୍ଦ୍ଧ ପୂଜା ବା ବାହାର ପୂଜା ଅଶ୍ୱିନୀ ଶୁକ୍ଳ ଅଷ୍ଟମୀରେ ବା ମହାଅଷ୍ଟମୀ ଯାଇ ଚାଲିଥାଏ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବାଳମୁକୁନ୍ଦ ଦାସ ମହୋଦୟ ଏବଂ ପୂଜକ ବାମନ ଚରଣ ଦାସ।
ମୁଁ ବାଳମୁକୁନ୍ଦ ଦାସ, ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଭଗବତୀ ଦେବୋତ୍ତର କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ। ଓଡ଼ିଶାର ଯେଉଁ ଆଠଟି ଶକ୍ତିପୀଠ ରହିଛି, ତନ୍ମଧ୍ୟରୁ ବାଣପୁରର ଆରାଧ୍ୟ ଦେବୀ ମା ଭଗବତୀଙ୍କର ପୀଠ ଅନ୍ୟତମ। ଦେବୀ ଭଗବତୀଙ୍କର ପୀଠ ପୂଜିତା ଦେବୀ ମା ଭଗବତୀ ସମଗ୍ର ଓଡ଼ିଶାରେ ମହାଦେବୀ ଭାବରେ ପରିଚିତ। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଆଧାର କରି 12 ମାସରେ 13 ଯାତ୍ରା ଅନୁଷ୍ଠିତ ହେଲା ପରି ବାଣପୁରରେ ମା ଦେବୀ ଭଗବତୀଙ୍କୁ ଆଧାର କରି 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ଆଶ୍ୱିନ ମାସର ମୂଳାଷ୍ଟମୀ ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା, ଇଏ ହେଉଛି ସ୍ୱତନ୍ତ୍ର ପୂଜା, ସ୍ୱତନ୍ତ୍ର ପର୍ବ ବାଣପୁରରେ। ଏହି ସମୟରେ ମା ଭଗବତୀଙ୍କର ଯେଉଁ ପରମ୍ପରା ନୀତିକାନ୍ତି ରହିଛି, ସମଗ୍ର ଓଡ଼ିଶାର ସମସ୍ତ ଶକ୍ତିପୀଠ ମାନଙ୍କର ନୀତିକାନ୍ତି ପୂଜା ପଦ୍ଧତି ସମ୍ପୂର୍ଣ୍ଣ ନିଆରା। ମା ଭାଦ୍ରବ ଶୁକ୍ଳ ଷଷ୍ଠୀ ଷଠି ଓଷା ଦିନ ଷଷ୍ଠୀ ଦେବୀ ଭାବରେ ପୂଜା ପାଇବା ପରେ ଲଳିତା ସପ୍ତମୀରେ ପୂର୍ବ ଦିଗ ରକ୍ଷାକାରିଣୀ ମା କାଳିଜାଇଙ୍କୁ ଶାରଦୀୟ ପର୍ବକୁ ନିମନ୍ତ୍ରଣ କରିବା ପାଇଁ ଚିଲିକାକୁ ଗମନ କରନ୍ତି। ଚିଲିକାରେ ନୌବିହାର କରନ୍ତି ଏବଂ ଚିଲିକାରେ ନୌବିହାର ସାରି ରାତିରେ ମା କାଳିଜାଇଙ୍କୁ ସାଥିରେ ନେଇ, ଆଜ୍ଞାମାଳ ସହିତ ତାଙ୍କ ସାଥିରେ ନେଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ତାଙ୍କର ଶୟନ ହୁଏ। ଦୁର୍ଗା ଅଷ୍ଟମୀ ଠାରୁ ଆଶ୍ୱିନ କୃଷ୍ଣ ଅଷ୍ଟମୀ, ଯାହାକୁ ଦେବୀ ଉତ୍ଥାପନ ଦିବସ ଭାବରେ କୁହାଯାଏ, ସହସ୍ର କୁମ୍ଭ ବରୁଣ ପରେ ମାଙ୍କର ନୀତିକାନ୍ତି ଆରମ୍ଭ ହୁଏ। ମା ଶୟନରୁ ଉଠନ୍ତି ଏବଂ ସହସ୍ର କୁମ୍ଭ ଅଭିଷେକ ହୁଏ। ପବିତ୍ର ଜଳରେ ତାଙ୍କୁ ସ୍ନାନ କରାଯାଏ। ସ୍ଥାନୀୟ ରାଜା, ଯିଏ ଅଧୁନା ପାରିକୁଦରେ ଅବସ୍ଥାନ କରୁଛନ୍ତି, ଶ୍ରୀ ଶ୍ରୀ ସନ୍ତୋଷ କୁମାର ମାନସିଂହ ମର୍ଦ୍ଦରାଜ ଭ୍ରମରବର ରାୟ, ତାଙ୍କ ନଅରରୁ ମାଙ୍କର ଏଇ ପର୍ବ ପାଇଁ ବ୍ରାହ୍ମଣ ବରଣୀ କରନ୍ତି। ବ୍ରାହ୍ମଣ ବରଣୀ କରି ଗୁଆ ପଇତା ଛୁଆଇଁ ଦେବା ସହିତ ମାଙ୍କର ପରିଧାନ ପାଇଁ ଯେଉଁ ପାଟବସ୍ତ୍ର, ପୁଷ୍ପ, ଇଟିଅଳା ମାଳ ସମସ୍ତ ସାମଗ୍ରୀ ପଠାନ୍ତି, ତାକୁ ପରିଧାନ କରିବା ପରେ ସନ୍ଧ୍ୟା ସମୟରୁ ଆରମ୍ଭ ହୁଏ ମାଙ୍କର ଦେବୀ ନୃତ୍ୟ। ଏଠି ସମଗ୍ର ଓଡ଼ିଶାର ଶକ୍ତିପୀଠ ମାନଙ୍କରେ ସ୍ୱ ମନ୍ଦିରରେ ଚଳନ୍ତି ପ୍ରତିମା ଅବସ୍ଥାନ ବା ପୂଜା ପାଉଥିଲା ବେଳେ ମା ଭଗବତୀଙ୍କ ମନ୍ଦିରରେ ମାଙ୍କର ଚଳନ୍ତି ପ୍ରତିମା ସ୍ତମ୍ଭେଶ୍ୱରୀ କାଠି ଠାକୁରାଣୀ ମନ୍ଦିରରେ ନ ରହି ନିକଟସ୍ଥ ଶ୍ରୀ ଶ୍ରୀ ଦକ୍ଷେଶ୍ୱର ମନ୍ଦିର, ଯାହା ମାଙ୍କର ପିତ୍ରାଳୟ ବୋଲି କୁହାଯାଏ, ସେଇଠି 12 ମାସ ଅବସ୍ଥାନ କରନ୍ତି ସ୍ତମ୍ଭେଶ୍ୱରୀ ଭାବରେ। ସ୍ତମ୍ଭେଶ୍ୱରୀ କାଠି ଠାକୁରାଣୀ ପ୍ରାଚୀନ କାଳରୁ ଅତି ସୁନ୍ଦର ଭାବରେ ବନଦୁର୍ଗା ବେଶରେ ବିଭିନ୍ନ ରଙ୍ଗ ବେରଙ୍ଗର ପାଟ ଶାଢ଼ୀ ପରିହିତା, କାନି କୁଞ୍ଚ ଏବଂ ଆପାଦ ଲମ୍ବିତ କାନି ବିଭିନ୍ନ ପୁଷ୍ପରେ ଆଚ୍ଛାଦିତ ହେଇ ମା ସେଇ ମୂଳାଷ୍ଟମୀର ସନ୍ଧ୍ୟା ସମୟରୁ ବିଭିନ୍ନ ନିଯୋଗୀ ସେବାୟତ ମାନଙ୍କ ସହିତ ବିଭିନ୍ନ ଥାଟ ପଟୁଆରରେ ସ୍ୱମନ୍ଦିରକୁ ଯାତ୍ରା କରନ୍ତି। ସେଠି ବାହାର ଭିତର ପର୍ବଗୃହ ଅଛି। ସେ ଭିତର ପର୍ବଗୃହରେ ମା ଭଉଣୀ କନକ ଦୁର୍ଗାଙ୍କୁ ଧରିକିରି ସେଠି ପର୍ବ କାର୍ଯ୍ୟ ଆରମ୍ଭ କରାଯାଏ। ସେଇ ପର୍ବରେ ମାଙ୍କର ଏଠି ଯୋଉ ସ୍ୱତନ୍ତ୍ର ନିଆରା ନୀତିକାନ୍ତି ରହିଛି, ନରବଳି ପ୍ରଥା ଆପଣମାନେ ଜାଣିଥିବେ। କାହିଁ ପ୍ରାଚୀନ କାଳରେ ମା ଭଗବତୀଙ୍କ ପୀଠରେ ଏଇ ଶାରଦୀୟ ପର୍ବରେ ବିଭିନ୍ନ ବଳି ପ୍ରଥା ଥିଲା। ସେଠି ମେଷ ବଳି, ଛାଗ ବଳି, ମହାପଶୁ ବଳି, ମହିଷ ବଳି ଏବଂ ନରବଳି। ନରବଳି କାଳକ୍ରମେ ତାହା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ପରମ୍ପରା ରକ୍ଷା କରିବା ପାଇଁ କେବଳ ସେଇ ଗୋଟିଏ ସ୍ୱତନ୍ତ୍ର ପରିବାର ଅଛନ୍ତି, ବଳିଜନା ପରିବାର, ଯୋଉ ପରିବାରରୁ ଜଣକୁ ଅଣାଯାଇକି ମାଙ୍କ ପାଖରେ ଏଇ ତନ୍ତ୍ର ସାଧନ ସମୟ ବା ନୀତିକାନ୍ତି ଶାରଦୀୟ ପୂର୍ବା ପୂଜା ସମୟରେ ନିଶାର୍ଦ୍ଧରେ ତାଙ୍କୁ ବଳି ପ୍ରଦାନ କରାଯାଉଥିଲା। ଏବେ ସେ ଆଉ ବଳି ପ୍ରଥା ନାହିଁ, କିନ୍ତୁ ତାଙ୍କ ପରିବାରର ଜଣେ ପ୍ରମୁଖ ଏଠି ଆସି 16 ଦିନ ଧରି ମାଙ୍କର ପ୍ରଥମ ସେବକ ଭାବରେ ସେବା କରନ୍ତି ଏବଂ ଆବଶ୍ୟକ ସମୟରେ ତାଙ୍କୁ ମାଙ୍କ ପାଖରେ ବଳି ସ୍ୱରୂପ ଉତ୍ସର୍ଗ କରାଯାଏ। ଉତ୍ସର୍ଗ କଲା ବେଳେ ତାଙ୍କ ଦେହରେ ମନ୍ଦାର ଫୁଲ, ବେଲପତ୍ର ଏବଂ ସିନ୍ଦୁର ପରିଧାନ କରାଯାଇ ତାଙ୍କୁ ଘଣ୍ଟା ଘଣ୍ଟ କାହାଳି ମାଙ୍କ ସମ୍ମୁଖ ଭାଗରେ ଉତ୍ସର୍ଗ କଲାବେଳେ ସେ ଅଚେତ ବା ଚେତଶୂନ୍ୟ ହୋଇ ସେଇଠି ପଡ଼ି ରହନ୍ତି। ପରେ ସେବାୟତ ମାନେ ତାଙ୍କୁ ନେଇ ମାଙ୍କର ପଛ ପାର୍ଶ୍ୱରେ ପକେଇ ଦେଇ ଆସନ୍ତି। ଗୋଟେ ଧଳା ବସ୍ତ୍ର ଆଚ୍ଛାଦିତ କରି ରଖି ଦିଆଯାଏ। ସମସ୍ତଙ୍କର ନଜର ଥାଏ ଯେ ମାଙ୍କର କିଭଳି ଭାବରେ ନିର୍ଦ୍ଦେଶ ଆସିବ ଯେ ବଳିଜନାକୁ କିଭଳି ଭାବରେ ପୁଣି ତାର ଜୀବନ ଫେରି ଆସିବ। ନିଶାର୍ଦ୍ଧ ସମୟ ପୁଣି ମାଙ୍କର ଆଜ୍ଞାମାଳ ହୋଇ ସେଥିରେ ଜୀବନ ଫେରି ଆସିବା ପରେ ସମସ୍ତ ନୀତିକାନ୍ତି ଶେଷ ହେବ। ବଡ଼ ସିଂହାର ପରେ ମା ପୁନର୍ବାର ନିଜ ପିତ୍ରାଳୟକୁ ଶେଷ ପ୍ରହରରେ ଫେରି ଆସନ୍ତି। ଏଇଭଳି ଭାବରେ ଅଷ୍ଟମୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପ୍ରତ୍ୟହ ମା ସନ୍ଧ୍ୟା ସମୟରେ ନୃତ୍ୟ କରି କରି ମନ୍ଦିରକୁ ବିଜେ କରି ପର୍ବଗୃହରେ ପୂଜା ସରିଲା, ପର୍ବ ପୂଜା ସରିବା ପରେ ଫେରି ଆସିବାର ପରମ୍ପରା ଏଠି ରହିଛି। ଅମାବାସ୍ୟା ତିଥି, ଆଶ୍ୱିନ ଅମାବାସ୍ୟା, ଯୋଉ ଅମାବାସ୍ୟାକୁ ବାଣପୁର ଅଞ୍ଚଳରେ ଭେଟ ଅମାବାସ୍ୟା ବୋଲି କୁହାଯାଏ। ଏଇ ଭେଟ ଅମାବାସ୍ୟାରେ ଖାଲି ମା ଏକାକୀ ନୁହନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ଚାରି ସୀମାରେ ସୀମା ରକ୍ଷାକାରିଣୀ ଭାବରେ କାହିଁ ଅନାଦି କାଳରୁ ପୂଜା ପାଇ ଆସୁଥିବା ଚତୁର୍ଦେବୀ ମାତୃଶକ୍ତିଙ୍କୁ ସେ ସାଥିରେ ନେଇକରି ପର୍ବଗୃହକୁ ବାହାର ପର୍ବ ବୋଲି କୁହାଯାଏ, ଯାହାକୁ ସେଠିକି ଆସନ୍ତି। ତନ୍ମଧ୍ୟରେ ମା ଭଗବତୀ, ଦକ୍ଷିଣ ଦିଗ ରକ୍ଷାକାରିଣୀ ମା ନାରାୟଣୀ, ପୂର୍ବ ଦିଗ ରକ୍ଷାକାରିଣୀ ମା କାଳିଜାଇ, ଉତ୍ତର ଦିଗ ରକ୍ଷାକାରିଣୀ ମା ସିଦ୍ଧେଶ୍ୱରୀ ଏବଂ ପଶ୍ଚିମ ଦିଗ ରକ୍ଷାକାରିଣୀ ମା ବିରଜାଇ। ଏଇଭଳି ଭାବରେ ପାଞ୍ଚ ଭଉଣୀଙ୍କ ସହିତ ବଡ଼ ଦେବୀ ମା କନକ ଦୁର୍ଗା ଏବଂ ସ୍ଥାନାଧିପତି ମା ବୁଢ଼ୀ ଠାକୁରାଣୀ, ଏ ସାତ ଭଉଣୀଙ୍କର ପ୍ରତିମା ଏବଂ ଆଜ୍ଞାମାଳ ମିଳିତ ହୁଅନ୍ତି। ବାଣପୁର ବଡ଼ଦାଣ୍ଡରେ ଏକତ୍ର ମିଳିତ ବା ମିଳନ ଘଟେ, ତାକୁ ଆମେ ଭେଟ ବୋଲି କହୁ। ପରସ୍ପର ଭଉଣୀମାନେ ଶାରଦୀୟ ଦୁର୍ଗୋତ୍ସବରେ ଭେଟଘାଟ ହୁଅନ୍ତି। ଅତି ଆନନ୍ଦ ଉଲ୍ଲାସର ସହିତ ସେଇ ଭେଟ ପର୍ବ ଏଠି ଅନୁଷ୍ଠିତ ହୁଏ। ଏହାକୁ ଦର୍ଶନ କରିବା ପାଇଁ ବାଣପୁର ଅଞ୍ଚଳର ପୁରପଲ୍ଲୀ ସହିତ ପଡ଼ୋଶୀ ଜିଲ୍ଲା ମାନଙ୍କରୁ ମଧ୍ୟ ଅଗଣିତ ଜନସମୁଦ୍ର ଶ୍ରଦ୍ଧାଳୁମାନେ ସେଇ ମିଳନ ମହୋତ୍ସବକୁ ଦର୍ଶନ କରି ମାଙ୍କର ପୁଣ୍ୟ ଆଶୀର୍ବାଦ ଲାଭ କରିବା ପାଇଁ ଆସନ୍ତି ଏବଂ ନିଶାର୍ଦ୍ଧରେ ହୁଏ। ସେଇ ନିଶାର୍ଦ୍ଧ ଭେଟଘାଟ ସରିବା ପରେ ମା ମାନେ, ସାତ ମା, ସାତ ମାତୃଶକ୍ତି ଏକ ବାହାର ପର୍ବ ଗୃହକୁ ଆସନ୍ତି, ଯାହାକୁ ଆମେ ଏଠି ମାଙ୍କର ସାତ ବାହାର ସାତ ବଖରା ଘର ବୋଲି କୁହାଯାଏ। ସାତ ଭଉଣୀଙ୍କ ପାଇଁ ଗୋଟେ ଗଠନ କରାଯାଇଛି। ସେଠି ରହିବେ। ଅମାବାସ୍ୟା ଠାରୁ ଦଶହରା ପର୍ଯ୍ୟନ୍ତ ସେଠି ବାହାର ପର୍ବ ଅନୁଷ୍ଠିତ, ଭିତର ପର୍ବ, ବାହାର ପର୍ବ, ଏଇଭଳି ଷୋଡ଼ଶ ଦିନାତ୍ମକ ପର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇ ମାଙ୍କ ପାଖରେ ସେଠି ଏଇଭଳି ପର୍ବ ପାଳନ କରିବାର ବିଧି ପରମ୍ପରା ପ୍ରାଚୀନ କାଳରୁ ରହିଆସୁଛି। ଆଜି ହେଉଛି ମହାଳୟା ଅମାବାସ୍ୟା, ଆମର ପରିଚିତ ଭେଟ ଅମାବାସ୍ୟା। ଆଜି ସନ୍ଧ୍ୟା ସମୟରେ ମାଙ୍କର ବେଶ ପୁରା ସମ୍ପୂର୍ଣ୍ଣ କରିବା ପରେ ମଙ୍ଗଳ ଅର୍ପଣ ହେବ। ମଙ୍ଗଳାର୍ପଣ ପରେ ମହାପ୍ରସାଦ ଅର୍ପଣ କରାଯାଇ ମାଙ୍କର ଆଭୂଷଣ ଯୁକ୍ତ ପୁଷ୍ପ, ମାଲ୍ୟ, ଅଗୁରୁ, ଚନ୍ଦନ ସମର୍ପଣ ପରେ ପରେ ଆଳତି କରାଯାଇ ମାଙ୍କୁ ପୁନର୍ବାର ସେବାୟତ ମାନେ ଥାଟ ପଟୁଆର ଧରି ଛତ୍ର, ମଶାଲ, ତରାସ ସହ ଅଗଣିତ ଜନସମୁଦ୍ର ବାଣପୁର ବଡ଼ଦାଣ୍ଡ ଉପରକୁ ନେବେ। ସେଠି ମା ନାଚି ନାଚି ଗଲା ପରେ ସେପଟୁ ନିଜସ୍ୱ ମନ୍ଦିରରୁ ବଡ଼ ଭଉଣୀ ପଶ୍ଚିମ ଦିଗ ରକ୍ଷାକାରିଣୀ ମା ବିରଜାଇ, ତାଙ୍କର ଚଳନ୍ତି ପ୍ରତିମା କାଠି ଠାକୁରାଣୀ ମଧ୍ୟ ସେଇ ବଡ଼ଦାଣ୍ଡ ଉପରକୁ ସୁନ୍ଦର ବେଶ ପରିଧାନ କରି ଆସି ପହଞ୍ଚିବା ପରେ ଉଭୟ ଭଉଣୀଙ୍କ ମଧ୍ୟରେ ଏକ ସୁନ୍ଦର ଦେବ ନୃତ୍ୟ, ଦେବୀ ନୃତ୍ୟ ଅନୁଷ୍ଠିତ ହେବ। ଉଭୟ ଉଭୟଙ୍କୁ ନୃତ୍ୟ ମାଧ୍ୟମରେ ଭେଟଘାଟ ହେଇ ମିଳନ ସରିବା ପରେ ଏକ ସୁନ୍ଦର ମନମୁଗ୍ଧକର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ, ଯେତେବେଳେ ଦୁଇ ସ୍ତମ୍ଭେଶ୍ୱରୀ, ଦୁଇ କାଠି ପ୍ରତିମା, ଚଳନ୍ତି ପ୍ରତିମା, ବିରିଜାଇଙ୍କର କାଠି ପ୍ରତିମା ଏବଂ ଭଗବତୀଙ୍କ କାଠି ପ୍ରତିମା, ଦୁଇ ଭଉଣୀ ଯେତେବେଳେ ପରସ୍ପର ମିଳନ ହୁଅନ୍ତି, ସେ ଅପୂର୍ବ ଆନନ୍ଦମୟ ଉଦ୍ବେଗପୂର୍ଣ୍ଣ ସେଇ ଯୋଉ ମୁହୂର୍ତ୍ତକୁ ସମସ୍ତ ଶ୍ରଦ୍ଧାଳୁମାନେ ଜୟ ଜୟକାର ଧ୍ୱନିରେ, ମାଙ୍କର ଜୟ ଜୟ ଧ୍ୱନିରେ, ହୁଳହୁଳି ଶଙ୍ଖ ଧ୍ୱନି ଦେଇ ସ୍ୱାଗତ କରନ୍ତି। ଜୟ ମା, ଜୟ ମା ଭଗବତୀ, ତୁମର ଜୟ ହଉ। କାରଣ ମା ଏହି ସମୟରେ ଆସୁରିକ ଶକ୍ତିକୁ ସଂହାର କରି ଧରଣୀ ପୃଷ୍ଠରେ ଶାନ୍ତି, ସୁଖ, ପ୍ରଗତି, ସମୃଦ୍ଧି ପ୍ରଦାନ କରିବା ପାଇଁ ଧରାବତରଣ କରିଥାନ୍ତି ଏବଂ ସେଇ ଅବସରରେ ମାଙ୍କର ଆଶୀର୍ବାଦ କାମନା କରନ୍ତି ଶ୍ରଦ୍ଧାଳୁମାନେ। ଭେଟ ପରେ ମା ନିଜସ୍ୱ ମନ୍ଦିରକୁ ଗମନ କରନ୍ତି। ବିରିଜାଇ ସାତବଖରା ଘରକୁ ଆସନ୍ତି ଏବଂ ମାଙ୍କର ଅନ୍ୟାନ୍ୟ ନୀତିକାନ୍ତି ସରିଲା ପରେ ପୁଣି ନିଶାର୍ଦ୍ଧରେ ସାତବଖରା ଘରକୁ ଅଣାଯାଏ। ସେଠି ଦୁଇ ଭଉଣୀଙ୍କ ସହିତ ମା କାଳିଜାଇଙ୍କର ଆଜ୍ଞାମାଳ, ସିଦ୍ଧେଶ୍ୱରୀଙ୍କ ଆଜ୍ଞାମାଳ, ନାରାୟଣୀଙ୍କ ଆଜ୍ଞାମାଳ ଏବଂ ଦେବୀ ପ୍ରତିମା କନକ ଦୁର୍ଗା ଏବଂ ବୁଢ଼ୀ ଠାକୁର ଆଜ୍ଞାମାଳ, ସମସ୍ତଙ୍କର ଆଜ୍ଞାମାଳ, ଏହିପରି ଭାବରେ ସାତ ଭଉଣୀ ସେଇ ସାତ ବଖରା ଘରେ ଅବସ୍ଥାନ କରନ୍ତି। ପ୍ରତିପଦା ଠାରୁ ଦଶହରା ପର୍ଯ୍ୟନ୍ତ ଏଠି ଭିତର ପର୍ବ ଆରମ୍ଭ ହୁଏ। ଏହି ପର୍ବରେ ମାଙ୍କୁ ଦର୍ଶନ କରି ତାଙ୍କ କୃପା ଲାଭ କରିବା ପାଇଁ ଅଗଣିତ ଶ୍ରଦ୍ଧାଳୁ ଛୁଟି ଆସନ୍ତି ମାଙ୍କୁ ଦର୍ଶନ କରିବା। ଦିନ ସାରା ଶ୍ରୋତ୍ରିୟ ବ୍ରାହ୍ମଣ ମାନଙ୍କର ମନ୍ତ୍ର ଉଚ୍ଚାରଣ, ଘଣ୍ଟା ଘଣ୍ଟ କାହାଳିର ଧ୍ୱନିରେ ବାଣପୁର ବଡ଼ଦାଣ୍ଡ ଦୋହଲି ପଡ଼େ। ଏ ଶାରଦୀୟ ଉତ୍ସବରେ ସମସ୍ତଙ୍କ ମନ ଆନନ୍ଦିତ ହୁଏ। ମାଙ୍କୁ ଦର୍ଶନ ପୂର୍ବକ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମଗ୍ର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଅଗଣିତ ଭକ୍ତ ଛୁଟି ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଏହି ପବିତ୍ର ପୀଠକୁ, ଶକ୍ତପୀଠ ବାଣପୁରକୁ। ସେଇ ସମୟରେ ଆପଣମାନଙ୍କୁ ମାଙ୍କର ଆଶୀର୍ବାଦ ପ୍ରଦାନ କରିବା ପାଇଁ ମୁଁ ବର୍ତ୍ତମାନ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ହେଉଛି ଶାରଦୀୟ ଦୁର୍ଗୋତ୍ସବର ମହାଳୟା ଅମାବାସ୍ୟା ବା ଭେଟ ଅମାବାସ୍ୟାର ସମସ୍ତ ନୀତିକାନ୍ତି। କାଲିଠାରୁ ଏଇଭଳି କାର୍ଯ୍ୟକ୍ରମ ଦଶହରା ପର୍ଯ୍ୟନ୍ତ ଚାଲିବ। ଦଶହରା ଦିନ ମା ବିଜୟା ଦଶମୀ ପରେ ସମସ୍ତ ସାତ ଭଉଣୀକୁ ବିଦାୟ ଦେବେ। ବିଦାୟ ଦେଲା ପରେ ପୁଣି ପିତ୍ରାଳୟକୁ ଫେରି ଆସିବେ। ଦଶହରା ଦିନର କାର୍ଯ୍ୟକ୍ରମ ସରିବା ପରେ ପୁଣି ଆଉ ଏକ ନିଆରା ପରମ୍ପରା ରହିଛି ଯେ ବଳିଜେନାର ପ୍ରତୀକ ବଳିଜେନା, ଯୋଉ ବଳିଜେନା ଏଠି 16 ଅଷ୍ଟମୀ ତିଥିରୁ ଆସି ମାଙ୍କ ମନ୍ଦିରରେ ଅବସ୍ଥାନ କରିଥାଏ ଏବଂ ପ୍ରତ୍ୟେକ ଦିନ ମାଙ୍କର ସେବାରେ ନିଜକୁ ଉତ୍ସର୍ଗ କରିଥାଏ। କୁମାର ପୂର୍ଣ୍ଣିମା ଦିନ ମାଙ୍କର ସହିତ ତାଙ୍କର ଗୋଟିଏ କଉଡ଼ି ଖେଳ ଅନୁଷ୍ଠିତ ହୁଏ।
ମାଙ୍କ ପୀଠରେ କଉଡ଼ି ଖେଳ ହେଲା ପରେ ବଳିଜେନା ସେଠି ହାର ମାନେ ଏବଂ ପୁନର୍ବାର ସେଠି ସଂକଳ୍ପ କରେ ଯେ ମା ଜଗତଜନନୀ କୃପାମୟୀ, ତୋର ସେବା କରିବାର ସୌଭାଗ୍ୟ ମୋତେ ଦେଇଛୁ, ଚଳିତ ବର୍ଷ ଯାହା କରିଛି କ୍ଷମା ଦେବୁ ଏବଂ ଆସନ୍ତା ବର୍ଷ ପୁଣି ତୋର ସେବା କରିବାର ମୋତେ ସୁଯୋଗ ଦେବୁ। ଏତିକି କହି ନିଶାର୍ଦ୍ଧରେ ବଳିଜେନା ପୁନର୍ବାର ମନ୍ଦିରରୁ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରେ। ସେଇଠି ସମାପ୍ତ ହୁଏ ଚଳିତ ବର୍ଷର ଶାରଦୀୟ ଦୁର୍ଗୋତ୍ସବ। ଏ ହେଉଛି ବାଣପୁରରେ ଆରାଧ୍ୟ ଦେବୀ ମା ଭଗବତୀଙ୍କ ପୀଠରେ ପ୍ରଚଳିତ ସମସ୍ତ ଦୁର୍ଗୋତ୍ସବର ନୀତିକାନ୍ତି। ଏତିକି କହି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମା ଭଗବତୀଙ୍କର ସମସ୍ତ ଆଶୀର୍ବାଦ ନ୍ୟୁଜ ଓଡ଼ିଶା, ନ୍ୟୁଜ 16 ଓଡ଼ିଆକୁ ମା ଆଶୀର୍ବାଦ କରନ୍ତୁ। ମାଙ୍କର ଐତିହ୍ୟ, ସଂସ୍କୃତି, ପରମ୍ପରା ସମଗ୍ର ଜନ ଜଗତ ଜାଣୁ, ଏତିକି ଆଶା ବିଶ୍ୱାସ କରି ମୋର ମାଙ୍କ ସମ୍ପର୍କିତ ସମ୍ଭାଷଣକୁ ଏଇଠି ସାଙ୍ଗ କରୁଛି।
ବାମନ ଚନ୍ଦ୍ର ଦାସ। ଆଦ୍ୟାଶକ୍ତି ପ୍ରକୃତି ରୂପିଣୀ ଯଚିତାନନ୍ଦ ରୂପିଣୀ ସର୍ବ ପାପ ପ୍ରମୁଚ୍ୟତେ ତତ୍ପଦାରବିନ୍ଦ ଶ୍ରେୟଂ ବାଳାର୍କ ମଣ୍ଡଳା ଭାଷା ଚତୁର୍ବାହୁ ତ୍ରିଲୋଚନା ପାଶାଙ୍କୁଶ ବରାଭୀତି ଧାରୟନ୍ତି ଶିବାಂ ଭଜେ। ଯେଉଁ ଶିବା ଅର୍ଥାତ ପାର୍ବତୀ ଶିବଙ୍କର ଅର୍ଦ୍ଧାଙ୍ଗିନୀ, ତାହାଙ୍କର ମର୍ତ୍ତ୍ୟଲୋକରେ ପାର୍ବଣ ରୂପରେ, ପାର୍ବଣ ଋତୁରେ ତାଙ୍କର ଯେଉଁ ପୂଜା ଅର୍ଚ୍ଚନା କରାଯାଉଛନ୍ତି, ସେହି ପୂଜା ଅର୍ଚ୍ଚନାରେ ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟରେ ବାଣପୁର ଭଗବତୀ ଦେବୀ ପୀଠ ଉପରେ ସ୍ୱତନ୍ତ୍ର ନିଆରା। ଏହି ପୂଜାରେ, ଷୋଡ଼ଶ ଦିନାତ୍ମକ ପୂଜାରେ ପ୍ରଥମ ଦିନ ମାଙ୍କର ଶୟନରୁ ତାହାଙ୍କୁ ଉତ୍ଥାପନ କରାଯାଇ ସହସ୍ର କୁମ୍ଭାଭିଷେକ କରାଯାଇଥାନ୍ତି ଏବଂ ତତ୍ପଶ୍ଚାତ ରାତ୍ରକାଳୀନ ତାହାଙ୍କୁ ଦକ୍ଷ ପ୍ରଜାପତି ମନ୍ଦିରରୁ ମା ଭଗବତୀ ମନ୍ଦିରକୁ କନକ ଦୁର୍ଗାଙ୍କୁ ବହୁ ଆଡମ୍ବରରେ ନିଆଯାଇଥାନ୍ତି ଏବଂ ସେହି ସ୍ଥାନରେ ତାହାଙ୍କର ଷୋଡ଼ଶ ଦିନାତ୍ମକ ପୂଜାର ଅୟମାରମ୍ଭ କରାଯାଇଥାନ୍ତି। ପ୍ରଥମତଃ ଦ୍ୱାର ପୂଜା ଏବଂ ଚଣ୍ଡୀପାଠ ଏବଂ ତତ୍ପଶ୍ଚାତ ତାହାଙ୍କର ତ୍ରିକାଳ ପୂଜା ଏବଂ ରାତ୍ରକାଳୀନ ଗୁପ୍ତ ପୂଜା କରାଯାଇଥାନ୍ତି ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟାର୍ଥେ। ଏବଂ ଏଥିରେ ମଧ୍ୟ ବହୁତ ଚମତ୍କାରିତା ରହିଛି। ଯଥା ଆମର ବଳି ଜେନା ରହିଛନ୍ତି, ଯିଏକି ମାଙ୍କୁ ସମର୍ପିତ ହୋଇ ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟାର୍ଥେ ନିଜକୁ ମାଙ୍କ ପାଖରେ ବଳି ଭାବରେ ଉତ୍ସର୍ଗୀକୃତ କରିଥାନ୍ତି ଏବଂ ତାଙ୍କର ଏକ ସ୍ୱତନ୍ତ୍ର ମନ୍ତ୍ର ଅଛି, ତାହା ସେ ଜପ କରି ଶେଷ ସମୟରେ ସେ ପୁନଃ ଜୀବନ ଲାଭ କରିଥାନ୍ତି। ଏହିପରି ଆମର 8 ଦିନ ଅମାବାସ୍ୟା ପର୍ଯ୍ୟନ୍ତ ଭିତର ପୂଜା କରାଯାଇଥାନ୍ତି ଏବଂ ଭିତର ପୂଜା ପରେ ତାଙ୍କର ଅମାବାସ୍ୟା ଦିନ ବାହାର ପୂଜା କରାଯାଇଥାନ୍ତି। ବାହାରେ ମା ଭଗବତୀଙ୍କର ଏକ ପର୍ବ ଗୃହ ରହିଛନ୍ତି। ସେହି ଗୃହର ନାମ ସାତବଖରା ପର୍ବ ଗୃହ। ସେହି ଗୃହକୁ ମାଙ୍କର ସାତ ଭଉଣୀ ବିରିଜାଇ, କାଳିଜାଇ, ଏହିଭଳି ସାତ ଭଉଣୀ ଆସି ଏହି ରାଜରାସ୍ତାରେ ସେମାନଙ୍କର ନୃତ୍ୟର ସହିତ ମିଳନ ହୋଇଥାନ୍ତି ବହୁ ଭକ୍ତଙ୍କର ସମାଗମରେ। ଏବଂ ସେଇଠାରୁ ସେ ପର୍ବ ଗୃହକୁ ସାତ ଭଉଣୀ ଯାଇ, ମା ଭଗବତୀ ଯାଇ ସେମାନଙ୍କ ସହିତ ସେଇଠାରେ ମଧ୍ୟ ପୂଜାର ସମ୍ଭାର କରାଯାଇଥାନ୍ତି। ସେଠାରେ ପ୍ରତ୍ୟେକ ଦିନ ତାଙ୍କର ସ୍ୱତନ୍ତ୍ର ରୂପ ବେଶ କରାଯାଇଥାନ୍ତି। ଏହି ବେଶ ସହିତ ସେମାନଙ୍କର ପୂଜାର ସଂଶ୍ଳିଷ୍ଟ ରହିଛି। କେଉଁ ବେଶରେ କେଉଁ ପୂଜା କରାଯାଇଥାନ୍ତି, ତାହା ସେହି ରୂପରେ କରାଯାଇଥାନ୍ତି ଏବଂ କରାଯିବା ପରେ ତ୍ରିକାଳ ପୂଜା ମଧ୍ୟରେ ରାତ୍ରକାଳୀନ ବିଶେଷ ପୂଜାର ପ୍ରୟୋଗ କରାଯାଇଥାଏ। ଏ ରାତ୍ରକାଳୀନ ପୂଜାର ବିଶେଷ ଉପକାରିତା, ଭ୍ରମଣି କରି ଆସିଲା ପରେ ତାହାଙ୍କର ସ୍ନାନ ଆଦି କରାଯାଇ ତାହାଙ୍କର ରାତ୍ରକାଳୀନ ପୂଜା କରାଯାଇଥାନ୍ତି। ଏହିପରି ଅଷ୍ଟମୀ ପର୍ଯ୍ୟନ୍ତ ପୂଜା ଚାଲିଥାନ୍ତି। ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ମହାଷ୍ଟମୀର ପୂଜା ସମ୍ଭାର କରାଯାଇଥାନ୍ତି ଏବଂ ସେହିଦିନ ଷୋଡ଼ଶ ଦିନାତ୍ମକ ପୂଜାର ସମାପନ କରାଯାଇଥାନ୍ତି। ଏବଂ ତତ୍ପଶ୍ଚାତ ନବମୀ ଦିନ ମା ଭଗବତୀଙ୍କର ସ୍ୱତନ୍ତ୍ର ପୂଜା କରାଯାଇଥାନ୍ତି। ସମସ୍ତ ଗୋତ୍ରର ଭକ୍ତ, ନାନା ଭକ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟାର୍ଥେ, ଦାତା ଭକ୍ତା କର୍ମକର୍ତ୍ତା ଉଦ୍ୟୋଗକର୍ତ୍ତା ସର୍ବେଷାଂ କଲ୍ୟାଣ ଉଦ୍ଦେଶ୍ୟାର୍ଥେ, ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟାର୍ଥେ ମା ଭଗବତୀଙ୍କର ପୀଠ ଉପରେ ରାତ୍ରକାଳୀନ ନବମୀ ମହାସମ୍ଭାରରେ ମହାମାୟୀର ରୂପରେ ସଜ୍ଜିତ କରାଯାଇ ତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାନ୍ତି ଏବଂ ଏହି ପୂଜାରେ ଅନେକ ଗୁପ୍ତ ପୂଜା ମଧ୍ୟ କରାଯାଇଥାନ୍ତି। ତନ୍ତ୍ରକାଳୀନ ପୂଜାର ସମ୍ଭାର କରାଯାଇଥାନ୍ତି ଏବଂ ପ୍ରାତଃ ସମୟରେ ମାଙ୍କର ସମସ୍ତ ଭକ୍ତମାନଙ୍କୁ କଲ୍ୟାଣ ଉଦ୍ଦେଶ୍ୟାର୍ଥେ ବିଜୟକାଳୀନ ଆରତି କରାଯାଇଥାନ୍ତି ଏବଂ ସମସ୍ତ ଦ୍ୱାର ଫିଟା ଯାଇଥାନ୍ତି। ସମସ୍ତ ଭକ୍ତମାନେ ତାହାଙ୍କୁ ଦର୍ଶନ କରି ନିଜକୁ ସାନ୍ନିଧ୍ୟ ଲାଭ କରି ମାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଥାନ୍ତି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଚାରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।